ବରଗଡ଼ ଜିଲ୍ଲା ଅତାବିରା ସ୍ଥିତ ଅଗ୍ରସେନ ଭବନଠାରେ ଅତାବିରା ଓକିଲ ସଂଘର ଆହ୍ୱାନ କ୍ରମେ ମହାମାରୀ କରୋନାର ଦମନ ପାଇଁ ସର୍ବଦଳୀୟ ଓ ବିଭିନ୍ନ ସଂଘମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତାବିରାରେ କରୋନା ମହାମାରୀର ଭୟଙ୍କର ସ୍ଥିତି ତଥା ଅମ୍ଳଜାନ ଅଭାବକୁ ନେଇ କିପରି ଭାବେ ଲୋକେ ସଜାଗ ରହି କରୋନା ମହାମାରୀର ସାମ୍ନା କରି ମୃତ୍ୟୁ ମୁଖରୁ ବର୍ତ୍ତି ପାରିବେ, ସେ ନେଇ ଓକିଲ ସଂଘର ସଭାପତି ଉନି ନାୟାରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏଥିରେ ପ୍ରଥମେ ଆଇସୋଲେସନ କେନ୍ଦ୍ର ଅତାବିରାରେ ଖୋଲି ସେଠାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ଏହା ବ୍ୟତୀତ ସଭାରେ ଆସିଥିବା ବିଭିନ୍ନ ସଂଘ, ଦଳ, କ୍ଲବ ତଥା ଅନୁଷ୍ଠାନମାନଙ୍କର ମତାମତ ନିଆଯାଇ ଆଗାମୀ ଦିନରେ ଯେମିତି ମହାମାରୀରେ ଗୋଟାଏ ବି ମୂଲ୍ୟବାନ ଜୀବନ ନଷ୍ଟ ନ ହେବ, ସେ ବିଷୟରେ ବିଶଦ ଆଲୋଚନା ହୋଇଥିଲା। ଦଳ ବଲ ନିର୍ବିଶେଷରେ ସମସ୍ତେ କରୋନା ମହାମାରୀର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ି ଆଗାମୀ ବୁଧବାର ଦିନ ନିଜ ନିଜ ସଂଘର ମତାମତ ସହ କିଭଳି କୋଭିଡ ମହାମାରୀକୁ ରୋକାଯାଇପାରିବ, ସେ ଦିଗରେ ସଂଘ, ଦଳ ତଥା ଅନୁଷ୍ଠାନମାନଙ୍କର କେଉଁ ସହଯୋଗ ରହିବ, ତାହା ଜଣାଇବା ପାଇଁ କହିଥିଲେ। ଲକଡାଉନ ଚାଲୁଥିବା ବେଳେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସରକାର ପଜିଟିଭ୍ ହେଉଥିବା ଲୋକଙ୍କୁ ଘରେ ରହିବା ପାଇଁ ଅନୁମତି ଦେଉଥିବା ବେଳେ ଆକ୍ରାନ୍ତ କିପରି ରହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ତାହା ଉପରେ ଧ୍ୟାନ ଦେଉନାହାନ୍ତି। ସରକାର ତାଙ୍କ ଦାୟିତ୍ୱରେ ଅବହେଳା କରୁଥିବା ଜଣାପଡ଼ୁଛି। ତେଣୁ ସମସ୍ତ ସଂଘ ମିଳିତ ହୋଇ ଏକ ସଙ୍ଗରୋଧ କେନ୍ଦ୍ର ତିଆରି କରିବା ପାଇଁ ପ୍ରସ୍ତାବ ଆଗତ କରିଛନ୍ତି। ଅନୁଷ୍ଠିତ ବୈଠକରେ ଓକିଲ ସଂଘର ସମ୍ପାଦକ ଅରବିନ୍ଦ ସୁସାରୀ, ବଣିକ ସଂଘର ସଭାପତି ବୃନ୍ଦାବନ ମିଶ୍ର, ଅରବିନ୍ଦ ପାତ୍ର, କଂଗ୍ରେସ ଏନ୍ଏସି ସଭାପତି ଅବିନାଶ ପ୍ରଧାନ, ରାମଚଣ୍ଡୀ ସଭାପତି ଦିବାକର ପ୍ରଧାନ, ଅତାବିରା ଏନ୍ଏସି ସାଂସଦ ପ୍ରତିନିଧି ସଞ୍ଜୀବ ପରିଡ଼ା, ଆମ ସହରର ଦାୟିତ୍ୱ ଆମର ସଂଘର ଅରୁଣ ବାରିକ, କୋଶଳ ଆନ୍ଧ୍ର ଆସୋସିଏସନର ସମ୍ପାଦକ ଏମ୍ ସୁବ୍ରମଣ୍ୟମ ଦୋରା, ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନର ଜଗନ୍ନାଥ ପ୍ରଧାନ, ମାରବାଡ଼ି ଯୁବା ମୋର୍ଚ୍ଚାର ଉମେଶ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ଦୀପକ ରୟ, ବୀରେନ୍ଦ୍ର କର, ସୁରେନ୍ଦ୍ର ସ୍ୱାଇଁ, ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ, ସମାଜସେବୀ ନରସିଂହ ମୂର୍ତ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ଓକିଲ ସଂଘର ଉପସଭାପତି ବୀରେନ୍ଦ୍ର ବାଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।